1999ର ଯେଉଁ ମହାବାତ୍ୟା, ସେତେବେଳକୁ ଆମ ପାଖରେ କ'ଣ ଇଏ ସାଟେଲାଇଟ୍ ଚିତ୍ର ନଥିଲା?
ନଥିଲା, କାରଣ ଆମକୁ ଓନ୍ଲି 2:30 ବେଳେ ଗୋଟେ ସାଟେଲାଇଟ୍ ପିକ୍ଚର ଆସୁଥିଲା ଟେଲିଗ୍ରାଫିକ୍ ମୋଡ଼। ଯଦି ଆପଣ ଟେଲିଫୋନ୍ ଲାଇନ୍ ଡିଷ୍ଟର୍ବ ହେଇଗଲା ବା ଖରାପ ଅଛି, ଆପଣ ସାଟେଲାଇଟ୍ ପିକ୍ଚର ପାଉନଥିଲେ। କିନ୍ତୁ ସେଇଟା ମାନେ କାଳକ୍ରମେ ଆପଣ 2013କୁ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟର ରହିଲା ମଟୋ ଯେ ଆମେ ଜିରୋ କାଜୁଆଲିଟି, ସେଇଟା 99ରେ କରିବାଟା, ଆଚିଭମେଣ୍ଟ କରିବାଟା ସମ୍ଭବ ନଥିଲା, କିନ୍ତୁ 13ରେ ସମ୍ଭବ ହେଲା।
ସାର୍, ଏବେ ତ ଟେକ୍ନୋଲୋଜି ଇମ୍ପ୍ରୁଭ୍ କଲାଣି। 1999 ମହାବାତ୍ୟା ବେଳକୁ ଏତେ ଟେକ୍ନୋଲୋଜି ନଥିଲା ବା ସାଟେଲାଇଟ୍ ପିକ୍ଚର ନଥିଲା ବା ଯାହା ଥିଲା ସେଇଟା ଆପଣଙ୍କ ପାଇଁ ବୋଲି ଉପଯୋଗୀ ହେଇପାରୁନଥିଲା।
ନଥିଲା।
କିନ୍ତୁ ଏତେ ବର୍ଷ ଭିତରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କଲାଣି ଏବଂ ସାଟେଲାଇଟ୍ ପିକ୍ଚର ମଧ୍ୟ ଅତି ମାଇନ୍ୟୁଟ୍ ସାଟେଲାଇଟ୍ ପିକ୍ଚର ଆପଣ ପାଉଛନ୍ତି।
ତାର ଡ୍ୟୁରେସ୍ ଫ୍ରିକ୍ୱେନ୍ସି ବଢ଼ିଗଲା, ଏବେ 15 ମିନିଟ୍ସ ସାଟେଲାଇଟ୍ ପିକ୍ଚର ଆସିବ।
ଆସୁଛି। କିନ୍ତୁ ୟା ସତ୍ତ୍ୱେ ଏବେ ଯେଉଁ ଗଲା ମନ୍ଥା, ଯେଉଁ ବାତ୍ୟା, ତାର ମଧ୍ୟ ଏକୁରେସି ଠିକ୍ କାହିଁକି ହେଲାନି ସାର୍?
ନା, ଆମର ଡିପେଣ୍ଡ କରୁଛି, ଆମେ ଅଦର କଣ୍ଟ୍ରି ଉପରେ ବହୁତ ସମୟରେ ନିର୍ଭର କରିବାକୁ ପଡ଼ୁଛି। ଆମର ନିଜର ଫୋରକାଷ୍ଟିଂ ଟେକ୍ନିକ୍ସ ଆଭେଲେବୁଲ୍ ଏତେ ନାହିଁ। ଆମେ ଅଦର କଣ୍ଟ୍ରିରୁ ତାର ପ୍ରଡ଼କ୍ଟ ଆଣିକି ଆମେ ଏଠି ଆମର ଇଣ୍ଡିଆନ୍ ଡୋମେନରେ ରନ୍ କରୁଛୁ।
ଏଇଟା ହେଉଛି ଅସୁବିଧା।
କାରଣ ଆମର ଏଠି ମେନ୍ କଥା ହେଲା, ଆମେ ଯେଉଁ ମେଟ୍ରୋଲୋଜି, ଆମେ ଯେତେ ଚାକିରି କରିଛୁ, ଆମର ସବଜେକ୍ଟ ମେଟ୍ରୋଲୋଜି ଆମର ଆକାଡେମିକ୍ କ୍ୟାରିୟର ନଥିଲା। ଆମେ ଯେତେବେଳେ ଚାକିରି କଲୁ, ଡିଫରେଣ୍ଟ ଡିପାର୍ଟମେଣ୍ଟ ଆପ୍ଲାଏ କଲୁ, ଆମର ଚାକିରି ହେଲା। ଚାକିରି ପରେ ଆମେ ମେଟ୍ରୋଲୋଜି ବା ଯେଉଁ କୌଣସି ସବଜେକ୍ଟ ଆମେ ଶିଖିବାକୁ ପାଇଲୁ। କାରଣ ଆଗରୁ ଆମର ଜାଣିନଥିଲୁ କି ଯେମିତି ଆମର physics, chemistry, mathematics, botany, zoology ଆମର ସବୁ ISC, BSc ଲେଭେଲରେ ରହୁଛି, ସେମିତି ଆମର ପେପର ନାହିଁ।
ସେମିତି ଗୋଟେ କୋର୍ସ ନାହିଁ ମେଟ୍ରୋଲୋଜି?
ନା, ଗୋଟେ ପେପର ନାହିଁ।
ସମଗ୍ର ଭାରତ ବର୍ଷରେ କୋଉଠି ନାହିଁ?
ଭାରତରେ ନାହିଁ, କିନ୍ତୁ ଅଷ୍ଟ୍ରେଲିଆ, USA, Germany, other କଣ୍ଟ୍ରିରେ ତାଙ୍କର ସେ ବ୍ୟବସ୍ଥା ଅଛି। ତାଙ୍କର ପଢନ୍ତି।
ମାନେ ସେମାନେ ମେଟ୍ରୋଲୋଜି ପଢନ୍ତି?
Yearly stage।
ଆପଣ କିନ୍ତୁ Metrology ନ ପଢିକିରି ଆପଣ
ନା, ଆମେ ନ ପଢ଼ିକିରି ଆମେ ଆମର ୱାନ୍ ଇୟର ଟ୍ରେନିଂ ଥିଲା। ଯେମିତି ପ୍ରି ସର୍ଭିସ୍ ଟ୍ରେନିଂ IAS ମାନଙ୍କର ରହୁଛି, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁମାନେ କ୍ଲାସ୍ ୱାନ୍ ଅଫିସର ଜଏନ୍ କରୁଛନ୍ତି, ତାଙ୍କର one year service DDGM W, Deputy Director General Meteorology Weather Forecasting ପୁନାରେ ଥିଲା, ଯେଉଁଟାକି ଆମେ କରିଥିଲୁ ନାଇଁ।
କିନ୍ତୁ ଏଇଟା ତ ବଡ଼ ସାଂଘାତିକ କଥା। ମେଟ୍ରୋଲୋଜି ଭଳି ଗୋଟେ ବିଜ୍ଞାନ ବା ପାଣିପାଗ ଗୋଟେ ବିଜ୍ଞାନ, ତାକୁ କେବଳ ଗୋଟେ ବର୍ଷକର
କିନ୍ତୁ ଏବେ ରିସେଣ୍ଟଲି ସବୁ କେହି ଆଇଆଇଟିରେ କେହି ଆଇଆଇଟିରେ ଖୋଲିଛନ୍ତି, ସେମାନେ ଏମଟେକ୍ ଖୋଲିଛନ୍ତି ବା କୋଉ ଜାଗାରେ ଆଟମୋସ୍ଫିୟର ସାଇନ୍ସ ଖୋଲିଛନ୍ତି। କିନ୍ତୁ ଆମର ଯେଉଁ ଗ୍ରାଜୁଏସନ୍ ଲେଭେଲ, ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ କୋଉଠି କୋର୍ସ ନାହିଁ।
ହବା କଥା।
ହବା କଥା, କାରଣ ଆପଣ preliminary ନ ଜାଣିଲେ ଜଣେ ଫିଜିକ୍ସ ପିଲାଟା ଯେତେବେଳେ ବିଏସସି ଲେଭେଲ, ଆଇଏସସିରେ, ବିଏସସିରେ ଫିଜିକ୍ସ ପଢୁଛି, ଏମଏସସି ବେଳକୁ ତାର କାଫି ନଲେଜ ହେଉଛି ଫିଜିକ୍ସ ବିଷୟରେ।
ଏଇଟା ଗୋଟେ ସେପାରେଟ ସବଜେକ୍ଟ
ସେ ଭିତରେ ନିଖୁଣ ଭାବରେ ରିସର୍ଚ୍ଚ କରିପାରୁଛି। ଆମର ତ ନିଖୁଣ research, ଆମେ ତ ଫଣ୍ଡାମେଣ୍ଟାଲ ଆମର ଏତେ ଆଇଡ଼ିଆ ନାହିଁ।
ଏଇ ତ ବଡ଼ ସାଂଘାତିକ କଥା ସାର୍, ଯେ ଆପଣମାନେ ମେଟ୍ରୋଲୋଜି ପାଠ ପଢି ନାହାନ୍ତି, ଯଦିଓ ତାର ଆଲାଇଡ୍ ପାଠ ପଢିଛନ୍ତି, ଆପଣ ମ୍ୟାଥମେଟିକ୍ସ ପଢିଛନ୍ତି, କି କିଏ physics ପଢିଛି।
ଏଠି ଆସିଲା ପରେ ଏଇ ପ୍ରାକ୍ଟିକାଲି ଶିଖିକିରି କାମ କରୁଛୁ, ଆମ ଟୁ the job ଯେତିକି ଦରକାର।
ମାନେ ସମଗ୍ର ଭାରତ ବର୍ଷରେ ଯେତେ ଜଣ ପାଣିପାଗ ମେଟ୍ରୋଲୋଜିଷ୍ଟ ଅଛନ୍ତି, ସମସ୍ତେ ସେୟା କେହି ମେଟ୍ରୋଲୋଜି ପାଠ ପଢି ନାହାନ୍ତି?
ବାସ୍। ପ୍ରାୟ ପାଠ କିଛି ଲୋକ ଆପଣ ଥାଇପାରନ୍ତି ଯେଉଁମାନେ ରିସେଣ୍ଟ ଜଏନ୍ କରୁଛନ୍ତି, ଯେଉଁମାନେ ବାହାରେ କେହି ପଢିନାହାନ୍ତି, ସବୁ ଆଇଦର ଏମଟେକ୍ ଫେମଟେକ୍ କୋର୍ସ କିଏ କରିଛି।
ବାହାରେ ଯାଇକରି ପଢିକି ଆସିଥିବେ।
କିନ୍ତୁ ଆଗେ ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁମାନେ ଆପଏଣ୍ଟମେଣ୍ଟ ହେଉଥିଲେ, ତାଙ୍କର ଏମଏସସି ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ, ଜିଓ ଫିଜିକ୍ସ ଯାଉଥିଲେ। ରିସେଣ୍ଟଲି ଯେତେବେଳେ ଆପଣଙ୍କର ଟେକ୍ନୋଲୋଜି ଡେଭଲପ୍ କଲା, ରାଡର ଆସିଲା, ସାଟେଲାଇଟ୍ ଆସିଲା, ତା ଅଟୋମେଟିକ୍ ୱେଦର ଷ୍ଟେସନ, ଅଟୋମେଟିକ୍ ରଙ୍ଗ ଆସିଲା, ଏବେ ଆପଣଙ୍କର ଟେକ୍ନିକାଲ ପିଲା ରିକ୍ରୁଟ୍ ହେଉଛନ୍ତି, ଇଞ୍ଜିନିୟରିଂ ପିଲା, କମ୍ପ୍ୟୁଟର ସାଇନ୍ସ ଆଉ ଇନଷ୍ଟ୍ରୁମେଣ୍ଟେସନ ଟ୍ରେନିଂ, ସିଭିଲ ଇଞ୍ଜିନିୟରିଂ, ଏସବୁ ପିଲା ରିକ୍ରୁଟ୍ ହେଉଛନ୍ତି। ମେକାନିକାଲ।
ତା ଅର୍ଥ ଆପଣ କହୁଛନ୍ତି ଯେ 1999 ମହାବାତ୍ୟାରେ ଆମେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ because of technology, କିନ୍ତୁ ଆଜିକା 2025 ମସିହାରେ ମଧ୍ୟ ଆମ ପାଖ ଆମେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି ଯେ ଆମେ ଯେଉଁମାନେ ମେଟ୍ରୋଲୋଜିଷ୍ଟ ଅଛୁ ବା ଯେଉଁମାନେ ପାଣିପାଗ ବିଜ୍ଞାନୀ ଅଛନ୍ତି, କେହି ଏକ୍ସପର୍ଟସ୍ ନୁହନ୍ତି ବା କେହି ଗୋଟେ କୋର୍ସ ପଢ଼ିକିରି, ସେ ପାଠ ପଢ଼ିକିରି ଆସିନାହାନ୍ତି। କିଛି ସମୟର କିଛି ସମୟର ଆଉ କାମ ଏକ୍ସପିରିଏନ୍ସରୁ କହୁଛନ୍ତି, ଯୋଉଥିପାଇଁ ଏ ଆପଣ ଭାବୁଛନ୍ତି ଏ ଆକୁରେସି ଆସିପାରୁନି ବୋଲିକି।
କରିକି practical experience। କାମ କରିବା ଭିତରେ department ରେ। ହେଇପାରେ, କାରଣ ତା ଆମର ଆମେ ପ୍ରୋଗ୍ରାମ ହେରିକା ସେ ବିଷୟରେ କରୁନୁ। ଅନ୍ୟର ଯେଉଁ ପ୍ରୋଗ୍ରାମଟା ଆମେ ଦେଖିକିରି ଆମେ ତାକୁ ଇଣ୍ଟରପ୍ରିଟ୍ କରୁଛୁ।